ୱେବ୍ ସିରିଜ୍ ଦେଖି ହତ୍ୟାକାଣ୍ଡ। ଦିଲ୍ଲୀରେ ଶ୍ରଦ୍ଧା ୱାକରକୁ ପ୍ରେମିକ ଅଫତାବ ହତ୍ୟା କରିବା ଘଟଣାରେ ଏଭଳି ଏକ ସୂଚନା ସାମ୍ନାକୁ ଆସିଛି। ମହାରାଷ୍ଟ୍ରର ଶ୍ରଦ୍ଧା ୱାକରକୁ ହତ୍ୟା କରିଛନ୍ତି ତାଙ୍କ ପ୍ରେମିକ ଅଫତାବ। ତେବେ ଦିଲ୍ଲୀରେ ଏହି ବୀଭତ୍ସ ହତ୍ୟାକାଣ୍ଡର ଆଜି ସିନ୍ ରିକ୍ରିଏସନ୍ କରାଯାଇଛି। ଉଭୟଙ୍କର ମହାରାଷ୍ଟ୍ରରେ ଦେଖା ସାକ୍ଷାତ ହୋଇଥିଲା। ପରେ ପରସ୍ପରକୁ ଭଲ ପାଉଥିଲେ। ପରିବାର ଲୋକେ ଏହାକୁ ନେଇ ଅସନ୍ତୁଷ୍ଟ ଥିଲେ। ତେଣୁ ଉଭୟ ଦିଲ୍ଲୀ ପଳାଇ ଆସିଥିଲେ। ଶ୍ରଦ୍ଧା କିନ୍ତୁ ତାଙ୍କ ସହପାଠୀ ଲକ୍ଷ୍ମଣଙ୍କୁ ସମସ୍ତ ଘଟଣା ବାବଦରେ ସୂଚନା ଦେଉଥିଲେ। ଆଉ ଲକ୍ଷ୍ମଣ ଶ୍ରଦ୍ଧାଙ୍କ ପରିବାରକୁ ଖବର ଦେଉଥିଲେ। ଏବେ ପୋଲିସ ଆଗରେ ଅଫତାବ ହତ୍ୟା କରିଥିବା ନେଇ ସ୍ୱୀକାର କରିଥିବା ସୂଚନା ରହିଛି। ଦିଲ୍ଲୀ ପୋଲିସ ଏବେ ଅଭିଯୁକ୍ତ ହତ୍ୟାକାରୀକୁ ଗିରଫ କରିଛି। ଦିଲ୍ଲୀର ମେହରୋଲି ଥାନା ଅଧିକାରୀ ଜଲାଦ ପ୍ରେମିକକୁ ଜଙ୍ଗଲକୁ ନେଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଯେଉଁଠି ଶ୍ରଦ୍ଧାଙ୍କ ମର ଶରୀରର ମାଂସ ଖଣ୍ଡକୁ ଅଭିଯୁକ୍ତ ଫିଙ୍ଗିଥିଲା। ସମ୍ପୃକ୍ତ ସ୍ଥାନରେ ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍ କରାଯାଇଛି। ବଡ଼ ଫ୍ରିଜ୍ କିଣି ଖଣ୍ଡ ବିଖଣ୍ଡିତ ମୃତଦେହ ରଖିଥିଲା। ଦୁର୍ଗନ୍ଧରୁ ବର୍ତ୍ତିବା ପାଇଁ ଧୂପ କାଠି ଜାଳିଥିଲା ଅଭିଯୁକ୍ତ। 18 ଦିନ ଧରି ରାତି ଅଧରେ କିଛି କିଛି ମାଂସ ଖଣ୍ଡ ଜଙ୍ଗଲିଆ ଅଞ୍ଚଳରେ ଫିଙ୍ଗି ଦେଇଥିଲା, କିନ୍ତୁ ପାପ ଲୁଚି ନଥିଲା। ସତ ସାମ୍ନାକୁ ଆସିବା ପରେ ଜହ୍ଲାଦ ପ୍ରେମିକକୁ ପୁଲିସ ଗିରଫ କରିଛି। ଏମିତିକି ଅଭିଯୁକ୍ତ ଜେଲରେ କଡ଼ା ସୁରକ୍ଷା ମଧ୍ୟରେ ତାକୁ ରଖାଯାଇଛି। ଏ ଘଟଣାକୁ ନେଇ ବିଭିନ୍ନ ମହଲରେ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜମ୍ମୁରେ ଭାରତ ପାକ୍ ସୀମା ନିକଟବର୍ତ୍ତୀ ଅଞ୍ଚଳରେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଜମ୍ମୁର ସତୱାରୀ ଥାନା ଅଞ୍ଚଳରୁ ଏକ ସନ୍ଦିଗ୍ଧ ବ୍ୟାଗ୍ ପୁଲିସ ହାତରେ ଲାଗିଥିଲା। ବ୍ୟାଗ୍ରେ କୌଣସି ବିସ୍ଫୋରକ ଥାଇପାରେ ବୋଲି ପୁଲିସ ସନ୍ଦେହ କରିଥିଲା। ଯାହାପରେ ବୋମା ନିଷ୍କ୍ରିୟକାରୀ ଟିମ୍କୁ ଘଟଣାସ୍ଥଳକୁ ଡକାଯାଇଥିଲା। ବ୍ୟାଗ୍ରୁ ବୋମା ନିଷ୍କ୍ରିୟ ଟିମ୍କୁ ଟାଇମର ସହିତ ଆଇଡି ମିଳିଛି। ସେପରି ବୋମା ନିଷ୍କ୍ରିୟକାରୀ ଟିମ୍ ଦୁଇଟି ଆଇଡିକୁ ନିଷ୍କ୍ରିୟ ବି କରିଛି। ଆସାମ ଗୁଆହାଟୀରେ ଟିଏମ୍ସି କର୍ମୀ ଧାରଣା ଦେଇଛନ୍ତି। ରାଜ୍ୟରେ ଅତି ଆବଶ୍ୟକୀୟ ସାମଗ୍ରୀର ଅହେତୁକ ଦରବୃଦ୍ଧି ବିରୋଧରେ ଟିଏମ୍ସିର କର୍ମକର୍ତ୍ତାମାନେ ବିରୋଧ ପ୍ରଦର୍ଶନ କରିବା ସହିତ ନାରାବାଜି କରିଛନ୍ତି। ନଭେମ୍ବର 20ରୁ 28 ତାରିଖ ଯାଏଁ ଗୋଆରେ 53ତମ ଭାରତୀୟ ଆନ୍ତର୍ଜାତିକ ଚଳଚ୍ଚିତ୍ର ମହୋତ୍ସବ ଅନୁଷ୍ଠିତ ହେବା ପାଇଁ ଯାଉଛି। ବାର୍ଷିକ ଚଳଚ୍ଚିତ୍ର ମହୋତ୍ସବରେ ଚଳଚ୍ଚିତ୍ର ଜଗତର ଅନେକ ନାମୀଦାମୀ ହସ୍ତି ଯୋଗଦେବେ। ସେପରି ଚଳିତ ବର୍ଷ ଏ ମହୋତ୍ସବରେ 79ଟି ଦେଶର 280ଟି ଚଳଚ୍ଚିତ୍ର ସ୍କ୍ରିନିଂ କରାଯିବ। ତେବେ ପ୍ୟାନୋରମାରେ 25 ଫିଚର ଏବଂ 20ଟି ଅଣ ଫିଚର ଫିଲ୍ମ ପ୍ରଦର୍ଶିତ ବି କରାଯିବ। ପଶ୍ଚିମବଙ୍ଗର ବିଜେପି ବିଧାୟକମାନେ ପଶ୍ଚିମବଙ୍ଗ ରାଜ୍ୟପାଳଙ୍କୁ ଭେଟିଛନ୍ତି। ସରକାରଙ୍କ ମନ୍ତ୍ରୀ ଅଖିଲ ଗିରିଙ୍କ ଇସ୍ତଫା ଦାବିରେ ବିଜେପି ବିଧାୟକମାନେ ହାତରେ ପ୍ଲାକାର୍ଡ ଧରି ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି। ତେବେ ଅଖିଲ ଗିରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ଅପମାନସୂଚକ ବୟାନ ଦେଇଥିଲେ। ଜନଜାତୀୟ ଗୌରବ ଦିବସ ଅବସରରେ ଭାରତର ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି ବିର୍ସା ମୁଣ୍ଡାଙ୍କ ଜନ୍ମଜୟନ୍ତୀ ଅବସରରେ ମୋଦି ତାଙ୍କ ଅବଦାନକୁ ମନେ ପକାଇଛନ୍ତି। ପ୍ରଧାନମନ୍ତ୍ରୀ ଆଜିର ଦିନକୁ ଭାରତୀୟ ଆଦିବାସୀଙ୍କ ଗୌରବ ଗାନ କରିବାର ଏକ ବିଶେଷ ଦିବସ ବୋଲି କହିଛନ୍ତି। ସେପରି ବିର୍ସା ମୁଣ୍ଡାଙ୍କୁ ଭଗବାନ ବୋଲି ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଉତ୍ତରାଖଣ୍ଡର ବିଭିନ୍ନ ଅଞ୍ଚଳରେ ବରଫ ବର୍ଷା ଆରମ୍ଭ ହୋଇଛି। ସେପରି ବଦ୍ରିନାଥ ଧାମ ବରଫର ଚାଦରରେ ଘୋଡ଼େଇ ହୋଇ ରହିଛି, ଯେଉଁଥିପାଇଁ ଏଠାକୁ ଆସିଥିବା ଶ୍ରଦ୍ଧାଳୁଙ୍କ ଖୁସିକୁ ଦ୍ୱିଗୁଣିତ କରିଛି। ଦେବଭୂମିରେ ବରଫ ବର୍ଷାର ମଜା ଉଠାଇଛନ୍ତି ଶ୍ରଦ୍ଧାଳୁ। ଅନ୍ୟପଟେ ବରଫରେ ଘୋଡ଼େଇ ହୋଇ ରହିଥିବା ବଦ୍ରିନାଥ ପୀଠ ବେଶ ମନୋରମ ଦୃଶ୍ୟ ସୃଷ୍ଟି କରିଛି। ସେପରି ବରଫପାତ ଯୋଗୁଁ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ଘରୁ ବାହାରିବା ସମ୍ଭବ ହେଉନି। ଇଣ୍ଡୋନେସିଆ ବାଲିରେ ଆୟୋଜିତ ହୋଇଥିବା ଜି-20 ଶିଖର ସମ୍ମିଳନୀରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହାର ଭିତରେ ପ୍ରଧାନମନ୍ତ୍ରୀ ମୋଦି ବ୍ରିଟିଶର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ରିଷି ସୁନକ ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଭେଟିଛନ୍ତି। ଉଭୟ କିଛି ସମୟ କଥାବାର୍ତ୍ତା ହୋଇଥିବାର ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନିଦିନିଆ ଇଣ୍ଡୋନେସିଆ ଗସ୍ତରେ ଅଛନ୍ତି। ସେପରି ଆଜି ଜି-20 ସମ୍ମିଳନୀରେ ୟୁକ୍ରେନ୍ ରୁଷ ଯୁଦ୍ଧ ନେଇ ମୋଦି କହିଛନ୍ତି, ଯୁଦ୍ଧରେ ବିରାମ ଏବଂ କୂଟନୈତିକ ସ୍ତରରେ ସମାଧାନର ରାସ୍ତା ଖୋଜିବା ଦରକାର। ଇଣ୍ଡୋନେସିଆ ବାଲିରେ ଜି-20 ଶିଖର ସମ୍ମିଳନୀରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ପରସ୍ପରକୁ ସାକ୍ଷାତ କରିଛନ୍ତି। ତାଇୱାନ ପ୍ରସଙ୍ଗରେ ଦୁଇ ଦେଶର ରାଷ୍ଟ୍ରପତି ମୁହାଁମୁହିଁ ହୋଇଛନ୍ତି। ଚୀନ ରାଷ୍ଟ୍ରପତି ଜିନପିଙ୍ଗ କହିଛନ୍ତି, ତାଇୱାନ ହେଉଛି ଏକ ଚରମ ରେଖା, ତେଣୁ ଆମେରିକା ଏହାକୁ ଅତିକ୍ରମ କରିବା ଉଚିତ ନୁହେଁ। ସେପରି ତାଇୱାନକୁ ଆମେରିକା ସୁରକ୍ଷା ପ୍ରଦାନ କରିବ ବୋଲି ବାଇଡେନ୍ କହିଛନ୍ତି। ବାଲିରେ ଭାରତୀୟ ସମୁଦାୟ ତରଫରୁ ପ୍ରଧାନମନ୍ତ୍ରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା, ଯେଉଁଥିରେ ପହଞ୍ଚି ବାଲିରେ ରହୁଥିବା ପ୍ରବାସୀ ଭାରତୀୟମାନଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ଆଗମନକୁ ନେଇ ପ୍ରବାସୀ ଭାରତୀୟମାନେ ଜୋରସୋରରେ ପ୍ରସ୍ତୁତି କରିଥିଲେ।
ଲଗାତାର ଜନସଂଖ୍ୟା ବଢ଼ିବାରେ ଲାଗିଛି, ଆଉ ଏଭଳି ସ୍ଥିତିରେ ବଢ଼ୁଥିବା ଜନସଂଖ୍ୟା ଏକ ପ୍ରମୁଖ ସମସ୍ୟା ହୋଇଛି। ମିଳିତ ଜାତିସଂଘର ଆକଳନ ଅନୁଯାୟୀ ଆଜି ବିଶ୍ୱର ଜନସଂଖ୍ୟା 8 ବିଲିୟନ ବା 800 କୋଟି ଛୁଇଁଛି। ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଏହି ସୂଚନା ଦେଇଛନ୍ତି। ସୋମବାର ପ୍ରକାଶିତ ବାର୍ଷିକ ବିଶ୍ୱ ଜନସଂଖ୍ୟା ରିପୋର୍ଟରେ କୁହାଯାଇଛି ଯେ ଆସନ୍ତା 2023 ସୁଦ୍ଧା ଭାରତ ସର୍ବାଧିକ ଜନବହୁଳ ରାଷ୍ଟ୍ର ଭାବରେ ଚୀନକୁ ପଛରେ ପକାଇଦେବ, ଅର୍ଥାତ୍ ଜନସଂଖ୍ୟାରେ ଚୀନକୁ ଟପିଯିବ ଭାରତ। ଜାତୀୟ ଖେଳ ପୁରସ୍କାର 2022 ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଖେଳ ପୁରସ୍କାରର ସର୍ବୋଚ୍ଚ ସମ୍ମାନ ହେଉଛି ଧ୍ୟାନଚାନ୍ଦ ଖେଳରତ୍ନ ସମ୍ମାନ। ଟେବୁଲ ଟେନିସ୍ ଖେଳାଳି ଅଚନ୍ତା ଶରତ କମଲଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ସମ୍ମାନରେ ସମ୍ମାନିତ କରାଯିବ। ବିଶ୍ୱ ଟେବୁଲ ଟେନିସ୍ରେ ଅଚନ୍ତା ଶରତ କମଲଙ୍କର ଭଲ ନାଁ ରହିଛି। କମନୱେଲ୍ଥ ଗେମ୍ସରେ ସେ ଭାରତ ପାଇଁ ଲଗାତାର ପଦକ ଆଣିଛନ୍ତି। 25 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର ଦେବା ପାଇଁ ଘୋଷଣା ହୋଇଛି। ପୁରୁଷ ବ୍ୟାଡମିଣ୍ଟନ ଖେଳାଳି ଲକ୍ଷ୍ୟ ସେନ୍, HS Pranay, ମୁଷ୍ଟିଯୋଦ୍ଧା ନିଖତ ଜରିଦ ବି ଅର୍ଜୁନ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ନଭେମ୍ବର 30ରେ ସମସ୍ତଙ୍କୁ ଏହି ସମ୍ମାନରେ ସମ୍ମାନିତ କରିବେ ରାଷ୍ଟ୍ରପତି। ସାରା ବିଶ୍ୱରେ ମାନ୍ଦାବସ୍ଥାର ପ୍ରଭାବ ଦେଖିବାକୁ ମିଳୁଛି। ଗୋଟିଏ ପରେ ଗୋଟିଏ ବଡ଼ ବଡ଼ କମ୍ପାନୀ କର୍ମଚାରୀଙ୍କୁ ଛଟେଇ କରିବା ଆରମ୍ଭ କରିଛନ୍ତି। ଫେସବୁକ୍, ଟ୍ୱିଟର, ସ୍ନାପଚାଟ୍ ଭଳି ବଡ଼ ବଡ଼ କମ୍ପାନୀ ପରେ ଏବେ ଆମାଜନ ମଧ୍ୟ କର୍ମଚାରୀଙ୍କୁ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁସାରେ କମ୍ପାନୀ ଚଳିତ ସପ୍ତାହରେ 10,000 କର୍ମଚାରୀଙ୍କୁ ଛଟେଇ କରିବ। ଦେଶରେ ଆଜି ମଧ୍ୟ 1000 ତଳେ ରହିଛି ଦୈନିକ କରୋନା ସଂକ୍ରମଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଦେଶରେ ଗତ 24 ଘଣ୍ଟାରେ ମାତ୍ର 474 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଦେଶରୁ ଗତ 24 ଘଣ୍ଟାରେ କରୋନା କାରଣରୁ ମାତ୍ର ଜଣଙ୍କର ଜୀବନ ଯାଇଛି। ଅନ୍ୟପଟେ ଦେଶରେ ସକ୍ରିୟ କରୋନା ରୋଗୀଙ୍କ ସଂଖ୍ୟା ଖସି 7918ରେ ପହଞ୍ଚିଛି।